ଆଜି 32 ସାଇଜ୍ର ଡବଲ୍ କଟୋରୀ କଟିଂ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବତେଇବି, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମେଜରମେଣ୍ଟ ଗୁଡ଼ିକ ଜାଣିନେବା। ଲେନ୍ଥ ହେଉଛି 13, ସୋଲ୍ଡର ହେଉଛି 12, upper chest 32, full chest 34, କମର ହେଉଛି 28, ହ୍ୟାଣ୍ଡ ଲେନ୍ଥ ହେଉଛି 4, ହ୍ୟାଣ୍ଡ ମହୁରି ହେଉଛି 12। ଏଇ ମାପରେ ଆମେ କ'ଣ କରିବା? ଡବଲ୍ କଟୋରୀ କଟିଂ କରିବା। ଇଏ ହେଉଛି ଶାଢ଼ୀର ବ୍ଲାଉଜ୍ ପିସ୍, ଇଏ ହେଉଛି ଲାଇନିଂ। ମୁଁ ଲାଇନିଂ କ'ଣ କରିଛି? ଟୁ ଫୋଲ୍ଡ ପୁରା କରିଦେଇଛି। ଟୁ ଫୋଲ୍ଡ କରିକି ଭାଙ୍ଗିକି ରଖିଛି। ଏପଟେ ମୋ ପଟେ ରଖିଛି ବନ୍ଧା ସାଇଡ଼୍, ଆଉ ଏପଟେ ରଖିଛି ଖୋଲା ସାଇଡ଼୍। ପ୍ରଥମେ କ'ଣ କରିବା? ଆମର ବ୍ୟାକ୍ ପାର୍ଟଟା କଟିଂ କରିବା। ଆମର ଲେନ୍ଥ ହେଉଛି 13। ଆମର ଲାଇନିଂରେ ଆଗ କଟିଂ କରିବା, ତାପରେ ବ୍ଲାଉଜ୍ ପିସ୍ ପକେଇକି କଟିଂ କରିବା। କପଡ଼ା ସିଧା ପାଇଁକି ଏବେ କ'ଣ କରିବା? ଗୋଟେ ଗାର ଟାଣିଦେବା ଆଗ। କପଡ଼ା ସିଧା ପାଇଁକି ଗୋଟେ ଗାର ଟାଣିଦେଲେ। ଏବେ କ'ଣ କରିବା? ଆମର ଲେନ୍ଥ ନେବା। ଲେନ୍ଥ ହେଉଛି 13। 13ରେ ଗୋଟେ ଇଞ୍ଚ ପ୍ଲସ୍ କରିବା। ଆମର ଲେନ୍ଥ ହେଉଛି 13। 13ରେ ଗୋଟେ ଇଞ୍ଚ ପ୍ଲସ୍ କଲେ 14। 14ରେ କ'ଣ କରିବା? ମାର୍କ ଦେଇଛେ, ଗାର ଯେଉଁ ସିଧା ଭାବରେ ଦେଇଛେ, ସେଇଠି ଆମର ରହିଲା 14, ମାନେ 14। ଏଠି କ'ଣ କରିବା? ଆଗ ଗାର ଦେଇଦେବା, ମାର୍କ ଦେଇଦେବା। ସେଇ ସିଧାରେ ଆଉ ଗୋଟେ ମାର୍କ ଦେଇଦେବା। କ'ଣ କରିବା? ଗାର ଆଗ ଟାଣିଦେବା। ଗାର ଟାଣିଦେଲେ ଆମର ହେଉଛି ସୋଲ୍ଡର ହେଉଛି 12। ସୋଲ୍ଡର ହେଉଛି 12। 12 ହେଲେ ଆମେ କ'ଣ କରିବା? 12 ଇଞ୍ଚ ଅଛି। 12 ଇଞ୍ଚରେ ଆମେ କ'ଣ କରିବା? ଦୁଇ ଭାଗରୁ ଗୋଟେ ଭାଗ ନେବା। ଦୁଇ ଭାଗରୁ ଗୋଟେ ଭାଗ ନେଲେ ଆସିଯିବ, 12କୁ ଦୁଇ ଭାଗ କଲେ ଗୋଟେ ଭାଗ ଆସିଯିବ 6 ଇଞ୍ଚ। 6 ଇଞ୍ଚରେ ଆମେ କ'ଣ କରିବା? ଯେହେତୁ ଡିପ୍ ବେକ କରିବା, ଡିପ୍ ବେକରେ କ'ଣ କରିବା? ହାଫ୍ ଇଞ୍ଚ କମେଇଦେବା। ହାଫ୍ ଇଞ୍ଚ କମେଇଦେବା, ନଚେତ ଗୋଟେ ଇଞ୍ଚ ବି କମେଇଲେ ଚଳିବ। ଯଦି ଆମର 9 ଇଞ୍ଚଠୁ ବେଶୀ ଗଭୀର ହେବ, 10 11 ହେଲେ ଆମେ କ'ଣ କରିବା? ଗୋଟେ ଇଞ୍ଚ କମେଇଦେବା। ମୁଁ ତେଣୁକରି 5 ଇଞ୍ଚ ନେଉଛି ସୋଲ୍ଡର। ଡିପ୍ ଭାବରେ ଗଳାର ଗଭୀରତା ନେବା 11 ଇଞ୍ଚ, ସେଥିପାଇଁକି ମୁଁ ଗୋଟେ ଇଞ୍ଚ ମାଇନସ୍ କଲି। ମାଇନସ୍ କରି 5 ଇଞ୍ଚ ନେଲି ସୋଲ୍ଡର। ହାତର ଗୋଲେଇ ନେବା ସେମିତି 5 ଇଞ୍ଚ ହାଫ୍। 5 ଇଞ୍ଚ ହାଫ୍ ଯେଉଁଠି ହେବ ସେଠି ମାର୍କ ଦେଇଦେବା। ଏମିତି ଦେଖିଦେବା 5 ଇଞ୍ଚ କେଉଁଠି ହେଉଛି। ଏଠୁ ନେଲେ ଆମର ହାତର ଗୋଲେଇ 5 ଇଞ୍ଚ ହାଫ୍। ଆଉ ଥରେ ଟେପ୍ ପକାଇ ଦେଖିଦେବା। 5 ଇଞ୍ଚ ହାଫ୍ ଯେଉଁଠି ହେଉଛି, ସେଇ ଅନୁସାରେ ଗୋଟେ ସିଧା ଭାବେ ଗାର ଟାଣିଦେଲେ, ମାର୍କ ଦେଲେ, ସିଧା ଭାବରେ ମାର୍କ ଦେଲେ। ଏବେ କ'ଣ କରିବା? ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଯୋଡ଼ିଦେଲେ। ଏଇ ସିଧାରେ ଆମେ କ'ଣ କରିବା? ଯେଉଁଠୁ ହାତର ଗୋଲେଇ ଆମେ ନେଇଥିବା, ସେଇଠୁ ଆମେ କ'ଣ କରିବା? ଚେଷ୍ଟ ମାପ ନେବା। ଚେଷ୍ଟ ଆମର 32। 32କୁ ଚାରି ଭାଗରୁ ଏକ ଭାଗ ନେବା। ଚାରି ଭାଗରୁ ଏକ ଭାଗ ନେଲେ ଆସିଯିବ 8 ଇଞ୍ଚ। 8 ଇଞ୍ଚ, 8 ଇଞ୍ଚ ଯେଉଁଠି ହେବ ସେଠି ଗୋଟେ ମାର୍କ ଦେବା। ତାପରେ କମର ଆସିଯିବା। କମର ହେଉଛି ଆମର 28। 28କୁ ସେମିତି ଚାରି ଭାଗରୁ ଏକ ଭାଗ ନେବା। ଚାରି ଭାଗରୁ ଏକ ଭାଗ ନେଲେ ଆସିଯିବ 7 ଇଞ୍ଚ। ଚାରି ଭାଗରୁ ଏକ ଭାଗ ନେଲେ 7 ଇଞ୍ଚ। 7 ଇଞ୍ଚରେ ଆମେ କ'ଣ କରିବା? ଗୋଟେ ଇଞ୍ଚ ପ୍ଲସ୍ କରିବା, କାରଣ ଆମେ ଗୋଟେ ଇଞ୍ଚ ଯେଉଁ ପ୍ଲିଟ୍ ପକାଇବା, ସେଥିପାଇଁକି ଆମେ ଗୋଟେ ଇଞ୍ଚ ଅଧିକା ନେବା। ଏଠି 8 ଇଞ୍ଚରେ ଏଠି ମାର୍କ ଦେଲେ, ଏ ପଏଣ୍ଟ ଏ ପଏଣ୍ଟ ଯୋଡ଼ିଦେବା। ଆମ କମର ଯେଉଁ ନେଇଥିଲେ, ତାକୁ କ'ଣ କରିବା? ଟେପ୍ ପକାଇଦେବା। ଟେପ୍ ପକାଇ ଦେଇକି ପ୍ଲିଟ୍ ପାଇଁକି ମାର୍କ ଦେବା। ଏଠି ମାର୍କ ଦେଇଦେଲେ। ଏଠି କ'ଣ କରିବା? ଆମେ ଗୋଟେ ଇଞ୍ଚ ଅଧିକା ନେଇଛେ। ଗୋଟେ ଇଞ୍ଚ ଅଧିକାକୁ କ'ଣ କରିବା? ଏପଟେ ହାଫ୍, ଏପଟେ ହାଫ୍ ମାର୍କ ଦେବା। ଆମର ଏଠି ଗଭୀର ନେଇଛେ କେତେ? 11 ଇଞ୍ଚ। ଏଠି କାନ୍ଧର ଚଉଡ଼ା ନେଇଯିବା 2 ଇଞ୍ଚ। ଏଠି ନେଲେ 2 ଇଞ୍ଚ, ଏଠି ନେଲେ ଏମିତି ନେଲେ 11 ଇଞ୍ଚ, 11 ଇଞ୍ଚ, 11 ଇଞ୍ଚ ଆମେ ଯଦି କଟିଂ କରିବା, ଆମର 10.5 ଆସିଯିବ ଗଭୀର, କାରଣ ସିଲେଇ ପରେ ଆମର ହାଫ୍ ଇଞ୍ଚ କମିଯାଏ। ଏଠି ନେଲେ 2 ଇଞ୍ଚ, ଏଠି ନେବା 2.5 ଇଞ୍ଚ। ସିଧାର ଗୋଟେ ଗାର ଟାଣିଦେବା। ଟାଣି ଦେଇକି ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଯୋଡ଼ିଦେଲେ ଏବେ କ'ଣ କରିବା? ଆକୁ ଗୋଲ ସେପ୍ ଦେଇଦେବା। ମୁଁ ଗୋଲ ସେପ୍ ଦେଉଛି, ଆପଣ ଚାହିଁଲେ ବି ଯଦି ଗଭୀର ବେକ କରିବେ, ଯେକୌଣସି ଡିଜାଇନ୍ କରିପାରିବେ। ତାପରେ ଏଠି ହାତର ଗୋଲେଇ, ହାତର ଗୋଲେଇ କ'ଣ କରିବା? 1 ଇଞ୍ଚରେ ଏଠି ମାର୍କ ଦେବା। 1 ଇଞ୍ଚରେ ମାର୍କ ଦେଇକି ଏଠି କ'ଣ କରିବା? ତଳ ପଟୁ ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ଯେଉଁଠି ହେବ ସେଠି ମାର୍କ ଦେବା। ଏବେ କ'ଣ କରିବା? ହାଫ୍ ଇଞ୍ଚ, ଜଷ୍ଟ ହାଫ୍ ଇଞ୍ଚ ଯେଉଁଠି ହେବ ସେଠି ମାର୍କ ଦେବା। ମାର୍କ ଦେଲେ ଆମେ ଏଠି ଖାଲି ନେଇଛେ ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍ ନେଇନେ। ଆମେ 1.5 ଇଞ୍ଚ ଯେଉଁଠି ହେବ ସେଠି ମାର୍କ ଦେବା। ଏପଟେ 1.5 ଇଞ୍ଚ, ଏଠି 1.5 ଇଞ୍ଚ ନେଇକି ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଯୋଡ଼ିଦେଲେ ଏବେ କ'ଣ କରିବା? ଏଠି ମାର୍କ ଦେଇଥିଲେ ହାଫ୍ ଇଞ୍ଚ, ଏଠି ମାର୍କ ଦେଇଦେବା ହାଫ୍ ଇଞ୍ଚ। ସେଇ ଅନୁସାରେ କ'ଣ କରିବା? ହାତର ସେପ୍ଟା ଦେଲେ ଏଠି କ'ଣ କରିବା? ହାଫ୍ ଇଞ୍ଚ, ଏଠି ବି ହାଫ୍ ଇଞ୍ଚରେ, ହାଫ୍ ଇଞ୍ଚରୁ ଟିକେ କମ୍, 2 ସୁତ ଆମର ଗଳା ପାଖରେ ସେପ୍ ଦେଲେ। ଯେହେତୁ ଡିପ୍ ବେକ, ସେଥିପାଇଁକି ଆମେ ଏଠି ଗଳା ପାଖରେ ସେପ୍ ଦେଲେ। ଏଠି କ'ଣ କରିବା? ପ୍ଲିଟ୍ ଦେବା। ପ୍ଲିଟ୍ ଜଷ୍ଟ 4 ଇଞ୍ଚ, 4 ଇଞ୍ଚ ଯେଉଁଠି ହେବ ସେଇଠି ମାର୍କ ଦେଇକି 4 ଇଞ୍ଚରେ ମାର୍କ ଦେଇକି ଏଇଠୁ ଏତେକ 4 ଇଞ୍ଚ ନେଲେ, 1 ଇଞ୍ଚରେ ପ୍ଲିଟ୍ ପକାଇଲେ। ଏ ଯେଉଁ ମାର୍କ ଦେଲେ, ଏଇ ମାର୍କ ଅନୁସାରେ କଟିଂ କରିଦେବା। ମାର୍କ ଅନୁସାରେ କଟିଂ କରିଦେଲେ। କମର ପାଖରେ ଆମେ କ'ଣ କରୁଛେ? ହାଫ୍ ଇଞ୍ଚର ସେପ୍ ଦେଇନେ, ଏବେ ହାଫ୍ ଇଞ୍ଚରେ ସେପ୍ ଦେଇଦେବା। ଏବେ କ'ଣ କରିବା? ଫ୍ରଣ୍ଟ ପାର୍ଟ କଟିଂ କରିବା। କପଡ଼ା ବି ଟୁ ଫୋଲ୍ଡ ଅଛି। ଏବେ କ'ଣ କରିବା? ବ୍ୟାକ୍ ପାର୍ଟ ଯେଉଁ କଟିଂ କରିଥିଲେ ତାକୁ ପକାଇଦେବା। ପକାଇଦେଲେ। ଏବେ କ'ଣ କରିବା? ଏଇଠୁ ଏତିକ ଆମେ 2 ଇଞ୍ଚ ଅଧିକା ନେବା। ମାପି ଦେଖିଦେବା, ଠିକ୍ 2 ଇଞ୍ଚ ଅଛି। 2 ଇଞ୍ଚ ଅଧିକା ନେଲେ। ଏବେ କ'ଣ କରିବା? ଏଇ ଯେଉଁ ପକେଇଛେ ତାରି ଅନୁସାରେ ମାର୍କ ଦେଇଦେବା। ମାର୍କ ଦେଇଦେଲେ। ଏବେ କ'ଣ କରିବା? ଉଠେଇଦେବା। ଆଗ ଯେଉଁ ହାତର ସେପ୍ ଦେବା। ଏମିତି ଆଉ ଗାର ଟାଣିଦେବା।
ଆମର 5.5 ନେଇଥିଲେ, 5.5 ଯେଉଁଠି ସେଠି ମାର୍କ ଦେଇଦେବା। ଏବେ କ'ଣ କରିବା, ଯେଉଁ ବ୍ୟାକ୍ ପାର୍ଟ ଅଛି, ବ୍ୟାକ୍ ପାର୍ଟ ଠାରୁ ହାଫ୍ ଇଞ୍ଚ ଭିତରକୁ ମାର୍କ ଦେବା। ଏଠି କ'ଣ କରିବା, ଏଇଠୁ ଏତିକ ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ମିଡ଼ିଲ୍ ପଏଣ୍ଟରେ ମାର୍କ ଦେବା। ମାର୍କ ଦେଇକି ଏଠି କ'ଣ କରିବା, ସେଇ ହାଫ୍ ଇଞ୍ଚ ମାର୍କ ଦେବା। ବ୍ୟାକ୍ ପାର୍ଟରେ ହାଫ୍ ଇଞ୍ଚ ଦେଲେ ଭିତରକୁ, ଏଠି ଆର ମିଡ଼ିଲ୍ ପଏଣ୍ଟ ବାହାର କରିକି ହାଫ୍ ଇଞ୍ଚ ଦେଲେ। ଏବେ କ'ଣ କରିବା, ଏଇ ଯେଉଁ ସେପ୍ ଦେଇଛେ, ସେପ୍ ଅନୁସାରେ ହାତର ସେପ୍ ଦେଲେ, ଫ୍ରଣ୍ଟ ପାର୍ଟ ପାଇଁକି ହାତର ଗୋଲେଇର ସେପ୍ ଦେଲେ। ହାଫ୍ ଇଞ୍ଚ ଭିତରକୁ ବ୍ୟାକ୍ ପାର୍ଟ ହାତର ଗୋଲେଇ ଠାରୁ ହାଫ୍ ଇଞ୍ଚ ଭିତରକୁ ଆଣିକି ଆମେ ହାତର ଗୋଲେଇ ସେପ୍ ଦେଲେ ଫ୍ରଣ୍ଟ ପାର୍ଟ ପାଇଁକି। ଏବେ କ'ଣ କରିବା, ନେକ୍ ସେପ୍ ଦେବା। ନେକ୍ ସେପ୍ ଦେବା ଅର୍ଥ ଆମେ କାନ୍ଧ ରଖିଛେ 3 ଇଞ୍ଚ, ଆଉ 2 ଇଞ୍ଚ ରଖିଲେ ବେକର ଗୋଲେଇ ପାଇଁକି। ଆଉ ଏମିତି ତେର୍ଛା ଭାବରେ 7 ଇଞ୍ଚରେ ମାର୍କ ଦେବା। 7 ଇଞ୍ଚରେ ମାର୍କ ଦେଇକି ସେ ଉପରେ ଯେତିକି 2 ଇଞ୍ଚ ନେଲେ ତଳେ ବି ସେଇ 2 ଇଞ୍ଚ ନେବା। ଗାର ଟାଣିଦେଲେ। ଏବେ କ'ଣ କରିବା, ବଷ୍ଟ ପଏଣ୍ଟ ବାହାର କରିବା। ଆମର 34 ହେଉଛି ଫୁଲ୍ ବଷ୍ଟ। 34 ଫୁଲ୍ ବଷ୍ଟ ଯଦି 34 ହେଲା, ଆମର ତା 4 ଭାଗରୁ 1 ଭାଗ ନେବା। 4 ଭାଗରୁ 1 ଭାଗ ନେଲେ କେତେ ଆସିଯିବ? 8.5। 8.5ରେ ଆମେ କ'ଣ କରିବା, 1.5 ଇଞ୍ଚ ପ୍ଲସ୍ କରିବା। 8.5ରେ 1.5 ଇଞ୍ଚ ପ୍ଲସ୍ କଲେ ଆମର ଆସିଯିବ 10 ଇଞ୍ଚ। 10ରେ ଏଇଠି ଗୋଟେ ମାର୍କ ଦେବା। 10ରେ ଗୋଟେ ମାର୍କ ଦେଲେ ଆମର ଏଇଠୁ ଏତକ ନେଲେ 10 ଇଞ୍ଚ। କେତେ ଜଣ ଜାଣିପାରୁନାହାନ୍ତି ଫୁଲ୍ ବଷ୍ଟ କେମିତି ବାହାର କରାଯାଏ। ଫୁଲ୍ ବଷ୍ଟ ମାନେ ଆମର ଯେଉଁ ଚେଷ୍ଟର ଉପରି ଭାଗରେ ଅପର ଚେଷ୍ଟଟା ମାପ ନେବା। ଅପର ଚେଷ୍ଟ ପରେ ବଷ୍ଟ ପାଖରେ ଯେଉଁ ମାପଟା ନିଆଯାଏ ସେଇଟା ହେଉଛି ଫୁଲ୍ ବଷ୍ଟ ମାପ। ସେଇ ଫୁଲ୍ ବଷ୍ଟ ମାପ ଯେତିକି ଥିବ ତା'ର 4 ଭାଗରୁ 1 ଭାଗ ନେବା। 4 ଭାଗରୁ 1 ଭାଗ ନେଲେ ଯାହା ହେବ ତା ଦେହରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା। 1.5 ଇଞ୍ଚ ପ୍ଲସ୍ କଲେ ଯେତିକି ହେବ ସେଇଠି ଗୋଟେ ମାର୍କ ଦେବା। ଏ ବଷ୍ଟ ପଏଣ୍ଟରେ ମାର୍କ ଦେଇକି ସିଧାରୁ ଗୋଟେ ଗାର ଆଗ ଟାଣିଦେବା। ଟାଣିଦେଲେ ବଷ୍ଟ ପଏଣ୍ଟ ମାର୍କ ଦେଇଦେଲେ। ଏଠୁ ଆମର କେମିତି ଥାର୍ଡ଼ ପାର୍ଟଟା ବାହାର କରିବା। ଥାର୍ଡ଼ ପାର୍ଟ ବାହାର କରିବାକୁ ହେଲେ କ'ଣ କରିବା ନା, ଏଇଠୁ ଏତକ ଆମେ ମାପିଦେବା। ଆଗ ମାପି ଦେଇକି ଏଠୁ 1.5 ଇଞ୍ଚ ଆମର ଆଗ ସିଲେଇ ମାର୍ଜିନ୍ କାଢ଼ିଦେବା। 1.5 ଇଞ୍ଚ। 1.5 ଇଞ୍ଚରେ ମାର୍କ ଦେଇଦେଲେ। ଏବେ କ'ଣ କରିବା, ସେଇଠୁ ଏଇ ଯାଇ ମାପିଦେବା। ଆସିଗଲା 8 ଇଞ୍ଚ ଆମର। ଯେଉଁଠି 8 ଇଞ୍ଚ ହେବ, 8 ଇଞ୍ଚରେ ଆମର ଫୁଲ୍ ବଷ୍ଟ ହେଉଛି 34, 8.5, କିନ୍ତୁ ଅପର ଚେଷ୍ଟ ହେଉଛି 32। 32କୁ 4 ଭାଗରୁ 1 ଭାଗ ନେଲେ କେତେ ଆସିବ? 8 ଇଞ୍ଚ। 8 ଇଞ୍ଚକୁ ଆମେ କ'ଣ କରିବା, 3 ଭାଗ କରିଦେବା। 3 ଭାଗ କରିଦେଲେ ଗୋଟେ ଭାଗ କେତେ ଆମର ପଡ଼ୁଛି? ଏମିତି ଭାଗି ତ ଏମିତି ମାପ କରି ବାହାର କରିବା, ନହେଲେ କାଲକୁଲେଟରରେ ବି ବାହାର କରିପାରିବା। ଆଜିକାଲି ତ ସମସ୍ତଙ୍କ ପାଖରେ ଫୋନ୍ ଆଭେଲେବୁଲ୍, ଫୋନ୍ରେ ବି ବାହାର କରିପାରିବେ। ଆସିଗଲା 2.5 ଇଞ୍ଚ। 2.5 ଇଞ୍ଚ ଆମେ କ'ଣ କରିବା, ଏଇଠୁ 2.5 ଇଞ୍ଚରେ ମାର୍କ ଦେବା, ଆଉ 2 ସୁତୁ ଅଧିକା ଦେବା, କାରଣ ଆମର ସିଲେଇ ମାର୍ଜିନ୍ ଏବଂ ସିଲେଇ ମାର୍ଜିନ୍ ପାଇଁକି ନେବା 2.5 ଇଞ୍ଚ, 2 ସୁତ ଅଧିକା। 2 ସୁତ ଅଧିକା ନ ନେଲେ ବି ଚଳିବ, 2.5 ଇଞ୍ଚ ନେବା।
ଏପଟେ ଆମର ଯଦି କମେଇ ଦେଲେ ଚଳିବ, ତଥାପି ଆମେ 2 ସୁତ ଅଧିକା ନେବା। ଏଇ ଯେଉଁ ମାର୍କ ଦେଲେ, ସେ ମାର୍କ କରିବା ସିଧା ଭାବରେ ଗୋଟେ ଗାର ଟାଣିଦେବ ଉପରକୁ। ଆମର ଥାର୍ଡ଼ ପାର୍ଟ ପାଇଁକି ମାର୍କ ଦେଲେ। ସିଧା ଭାବରେ ଗୋଟେ ଗାର ଟାଣିଦେଲେ ଥାର୍ଡ଼ ପାର୍ଟ ପାଇଁକି। ଏବେ କ'ଣ କରିବା? ଏଇଠୁ ଆମେ କ'ଣ କରିବା? କଟୋରୀ ବାହାର କରିବା। କଟୋରୀ କ'ଣ ନା ଫାଷ୍ଟ ପାର୍ଟଟା ବାହାର କରିବା। ଫାଷ୍ଟ ପାର୍ଟର ଚଉଡ଼ାଟା ବାହାର କରିବା କେମିତି? ଆମର 34 ହେଉଛି ଫୁଲ୍ ଚେଷ୍ଟ, ଫୁଲ୍ ବଷ୍ଟ। 34କୁ କ'ଣ କରିବା? 5ରେ ଡିଭାଇଡ଼ କରିଦେବା। 5ରେ ଡିଭାଇଡ଼ କରିଦେଲେ ଆସିଯିବ 6 ଇଞ୍ଚ, 6 ଇଞ୍ଚ 75 ଆସିବ। 6 ଇଞ୍ଚ 75 ଆସିଲେ ଆମେ କ'ଣ କରିବା? ତା ଦେହରେ 2 ସୁତ ବା 2 ସୁତ କିମ୍ବା ହାଫ୍ ଇଞ୍ଚ ଅଧିକା ନେବା, କାରଣ କାଜ ହୁକପଟି ପାଇଁକି ଆମେ ଅଧିକା ନେବା ହାଫ୍ ଇଞ୍ଚ। ଏଇଠୁ ଏତିକ ଆମର କ'ଣ କରିବା? 7 ଇଞ୍ଚ, 7 ଇଞ୍ଚ 2 ସୁତ ନେଇଯିବା। ହାଫ୍ ଇଞ୍ଚ ଅଧିକା ନେବା। 7 ଇଞ୍ଚ 2 ସୁତରେ ମାର୍କ ଦେବା। ଏଇ ଯେଉଁ ଗାରଟା ଆଡ଼କୁ ବଢ଼େଇ ଦେବା। ଆମର ଟୋଟାଲି ଆସିଗଲା 7 ଇଞ୍ଚ, 7 ଇଞ୍ଚ 2 ସୁତ, 7 ଇଞ୍ଚ 2 ସୁତ। ଏଇଠି ମାର୍କ ଦେଲେ 7 ଇଞ୍ଚ 2 ସୁତରେ ଆମର କଟୋରୀ ଚଉଡ଼ାଟା ଆସିଲା 7 ଇଞ୍ଚ 2 ସୁତ। ଏଠି କ'ଣ କରିବା? ହାଫ୍ ଇଞ୍ଚ ଅଧିକା ନେବା, କାରଣ ଆମର କାଜ ହୁକପଟି ପାଇଁକି ହାଫ୍ ଇଞ୍ଚ ଅଧିକା ନେବା। ଇଏ ଆସିଗଲା ଟୋଟାଲି 2.5 ଇଞ୍ଚ। ଯେହେତୁ 32 ସାଇଜ୍, 2.5 ଇଞ୍ଚ ଆସିଗଲା। ଯେଉଁ 2.5 ଇଞ୍ଚ ଆସିଲା, ଏବେ କ'ଣ କରିବା? ଆକୁ ସେପ୍ ଦେଇଦେବା। ଗୋଲ ସେପ୍ ଦେଇଦେଲେ। ଏଠୁ ଏତିକି ଆମେ ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। 7 ଇଞ୍ଚ 2 ସୂତ୍ର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ଏଇଠି ବାହାରିଲା ତାର ମିଡ଼ିଲ୍ ପଏଣ୍ଟ। ମିଡ଼ିଲ୍ ପଏଣ୍ଟରେ କ'ଣ କରିବା? ହାଫ୍ ଇଞ୍ଚ ତଳକୁ ଟିକେ ନେବା, ମାର୍କ ଦେବା। ହାଫ୍ ଇଞ୍ଚ ମାର୍କ ଦେଇକି ଏଠି କ'ଣ କରିବା? ହାଫ୍ ଇଞ୍ଚ ଆମେ ଏବେ କଟୋରୀରେ ସେପ୍ ଦେବା। ଏଠି ହାଫ୍ ଇଞ୍ଚ ମିଡ଼ିଲ୍ ପଏଣ୍ଟରେ ହାଫ୍ ଇଞ୍ଚ ତଳକୁ ମାର୍କ ଦେଲି। ଏଠି କ'ଣ କଲି? ହାଫ୍ ଇଞ୍ଚ ଉପରକୁ ମାର୍କ ଦେଲି। ଏପଟେ ସେମିତି ହାଫ୍ ଇଞ୍ଚ ଉପରକୁ ଗୋଟେ ମାର୍କ ଦେବା। ମାର୍କ ଦେଇକି ଏଇ ଯେଉଁ ପଏଣ୍ଟ ସବୁ ଏମିତି ମିଶାଇ ଦେବା। ମିଶାଇ ଦେଲେ। ଏବେ କ'ଣ କରିବା? ଏଠି ଯେଉଁ ପଏଣ୍ଟ ଦିଆହେଇଛି ବେକ ପାଖରେ, ଏଠୁ ଏ ପଏଣ୍ଟରେ ମିଶାଇ ଦେବା। ତାପରେ କ'ଣ କରିବା? ଏଠି କ'ଣ କରିବା? ବେକ ପାଖରେ 1 ଇଞ୍ଚ ଯେଉଁଠି ଅଛି ସେଇଠି ଗୋଟେ ମାର୍କ ଦେବା 1 ଇଞ୍ଚରେ। ଏଇଠୁ କ'ଣ କରିବା? ଏମିତି ସେପ୍ଟା ଦେବା। ଏଇ ଯେଉଁ ସେପ୍ଟା ଯେମିତି ସୁନ୍ଦର ହେବା ଦରକାର। ଦେଖିଦେବା ଏଇଠୁ ଏତିକ କେତେ ଇଞ୍ଚ ରହିଲା। ଏଇଠୁ ଏତିକ 2.5 ଇଞ୍ଚ ରହିଲା। ଆମର ସେପ୍ଟା ସୁନ୍ଦର ହେବା ସହିତ ଏଇଠୁ ଏତିକ 2.5 ଇଞ୍ଚ ରହିଲା। ଫାର୍ଷ୍ଟ ପାର୍ଟ ବାହାରିଗଲା। ଏବେ କ'ଣ କରିବା? ସେକେଣ୍ଡ ପାର୍ଟଟା ବାହାର କରିବା। ପୁରା direct first part, second part, V ପଟି ଏକା ସାଙ୍ଗରେ ବାହାର କରିବା। ସେକେଣ୍ଡ ପାର୍ଟ ବାହାର କରିବାକୁ ହେଲେ ଆମେ କ'ଣ କରିବା? ଯେଉଁ ବଷ୍ଟ ପଏଣ୍ଟ ଦେଇଛେ ମାର୍କ, ତାଠାରୁ 2 ଇଞ୍ଚ ତଳକୁ ଗୋଟେ ମାର୍କ ଦେବା। 2 ଇଞ୍ଚ ତଳକୁ ମାର୍କ ଦେବା, ଖାଲି ଜାଣିବା ପାଇଁକି। 2 ଇଞ୍ଚ ତଳକୁ ଯେଉଁ ମାର୍କ ଦେଲି, ଏଇଠୁ ଏତିକ କେତେ ଅଛି ଦେଖିଦେବା। ଏଇଠୁ ଏତିକ ଅଛି 2 ଇଞ୍ଚ 2.5 ଇଞ୍ଚ ଗୋଟେ ସୁତ। ଏଇଠୁ ଏତକ ଅଛି 2.5 ଇଞ୍ଚ ଗୋଟେ ସୁତ, ଗୋଟେ ସୁତ ଅଛି। ଏବେ କ'ଣ କରିବା? ସେ 2.5 ଇଞ୍ଚ ଗୋଟେ ସୁତ ଆମେ ମନେ ରଖିଲେ, ଏଇଠୁ ଏତିକ 2.5 ଇଞ୍ଚ ଗୋଟେ ସୁତ, ମାନେ 2 ଇଞ୍ଚ 6 ସୁତ। ଏବେ କ'ଣ କରିବା? ଏଇ ଯେଉଁ ସେପ୍ଟା ଦେଇଛେ, ସେପ୍ରେ କ'ଣ କରିବା? ଗୋଟେ ସିଧା ଗାର ଆଗ ଟାଣିଦେବା। ସେକେଣ୍ଡ ପାର୍ଟ ବାହାର କରିବାକୁ ହେଲେ ସମାନ ଦରକାର, ସେ ଗାର ଟାଣିଦେଲେ। ଏବେ କ'ଣ କରିବା? ସେଇଠାରୁ ଏଇ ଯେଉଁ ଗାରଠାରୁ 2 ଇଞ୍ଚ 6 ସୁତୁ, 2 ଇଞ୍ଚ 6 ସୁତୁ। ତା ଦେହରେ ଆଉ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କରିପାରିବା, ନଚେତ 75 ପ୍ଲସ୍ କଲେ ଚଳିବ। ଆମର ଯେଉଁ ମାର୍କ ଦିଆହେଇଛି, ସେଇ ଅନୁସାରେ ଗୋଟେ ମାର୍କ ଦେଇଦେଲେ। ଏଇ ଯେଉଁ ମାର୍କ ତ ଟୋଟାଲି ଦେଖିଦେବା କେତେ ଇଞ୍ଚ ଅଛି। ଆମର ଆସିଗଲା 3 ଇଞ୍ଚ, 3 ଇଞ୍ଚ 2 ସୁତ। ଏ ଯେଉଁ ଚଉଡ଼ାଟା ଆସିଗଲା 3 ଇଞ୍ଚ 2 ସୁତ ଆମର ଆସିଗଲା। ଏଇଠୁ ଏ ଯେଉଁ ଗାର ଟାଣିଲେ, ସେଇଠୁ କ'ଣ କରିବା? 2 ଇଞ୍ଚ 6 ସୁତୁ, 2 ଇଞ୍ଚ 6 ସୁତୁ, ତା ଦେହରେ ଆଉ 75 ପ୍ଲସ୍ କରିଦେବା। 75 ପ୍ଲସ୍ କରିଦେଲେ ମାନେ ହାଫ୍ ଇଞ୍ଚ 7 ସୁତୁ ଖଣ୍ଡେ ଆମେ ପ୍ଲସ୍ କଲେ। 2 ଇଞ୍ଚ 6 ସୁତୁ ଏଇଠି ହେଲା। ତାପରେ ସେଇଠୁ ସେତିକି ମାପିଦେବା, ଆମର ଆସିଗଲା 1 ଇଞ୍ଚଠୁ କମ୍ ଗୋଟେ ସୁତୁ। ତାହେଲେ 75 ବା 7 ସୁତୁ ଆମେ ଅଧିକା ନେଲେ। ଏବେ କ'ଣ କରିବା? ସିଧା ଭାବରେ ଏଇଠି ଗାର ଟାଣିଦେବା। କଟୋରୀର ଚଉଡ଼ା ଅନୁସାରେ ଏଠି ଗାର ଟାଣିଦେଲେ। ଏପଟେ ଦେଖିଦେବା ସେତିକି ଅଛି କି ନାହିଁ। ଠିକ୍ ଅଛି। ତାପରେ ଏଇ ଯେଉଁ ଚଉଡ଼ାଟା ଆମେ ନେଇଥିଲେ, ଏଇ ଯେଉଁ ଚଉଡ଼ାଟା ଆମର 7 ଇଞ୍ଚ 2 ସୁତୁ, ସେଇ 7 ଇଞ୍ଚ 2 ସୁତୁ ଯେଉଁଠି ହେବ ସେଇଠି ଗୋଟେ ମାର୍କ ଦେଇଦେବା। ସିଧା ଭାବରେ ଗୋଟେ ଗାର ଟାଣିଦେବା। ଆଗ ଟାଣିଦେଲେ ଆମର ସେକେଣ୍ଡ ପାର୍ଟଟା ଏଇଠୁ ଏତିକି ଆମେ ସେକେଣ୍ଡ ପାର୍ଟଟା ବାହାର କରିବା। ସେ ଆର ମିଡ଼ିଲ୍ ପଏଣ୍ଟଟା, ଏଇ ଯେଉଁ ମିଡ଼ିଲ୍ ପଏଣ୍ଟଟା ତା ସାଙ୍ଗେ ମିଶିକି ମିଡ଼ିଲ୍ ପଏଣ୍ଟଟା ବାହାରିଲା। ମିଡ଼ିଲ୍ ପଏଣ୍ଟଟା ମାର୍କ ଦେଇଦେଲେ। ସେ ମିଡ଼ିଲ୍ ପଏଣ୍ଟରୁ ଏପଟେ କ'ଣ କରିବା? ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା। ହାଫ୍ ଇଞ୍ଚରେ ମାର୍କ ଦେବା। ଏପଟେ ସେମିତି ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା। ମାର୍କ ଦେଇକି ୟାକୁ ଏମିତି ସେପ୍ ଦେଇଦେବା। ସେପ୍ ଦେଇଦେଲେ। ତାପରେ ଆମର ଏଇଟା ସେକେଣ୍ଡ ପାର୍ଟ ବାହାର କରୁଛେ, ମାର୍କ ଦେଲେ। ଏଇଠୁ ଏତିକ ଆମେ କ'ଣ କରିବା? ଏଇଠୁ ଏତିକ ଯେଉଁ ଦେଲେ ଭି ପଟି ପାଇଁକି ବି ମାର୍କ ଏଇଟା। ଆମେ କ'ଣ କରିବା? ଭି ପଟି ଏଇଠୁ ଏତିକ କେତେ ଅଛି ଦେଖିଦେବା। 2 ଇଞ୍ଚ 2 ସୁତ। ସେକେଣ୍ଡ ପାର୍ଟ ପାଇଁ ମାର୍କ ଦେଇଦେଲେ। ଏବେ କ'ଣ କରିବା? ଭି ପଟି ପାଇଁ ମାର୍କ ଦେବା। ଭି ପଟି ଆମର ଏଇଠୁ ଏତକ ମାପିଦେବା। ଆମର ବଷ୍ଟ ପଏଣ୍ଟଠାରୁ 2 ଇଞ୍ଚ ତଳକୁ ଭି ପଟି ମାର୍କ ଦିଆଯାଏ। ସେଇଠୁ ସେତିକ କେତେ ଅଛି ଦେଖିଦେବା। ସେଇଠୁ ସେତିକ ଅଛି 2 ଇଞ୍ଚ 2 ସୁତ। 2 ଇଞ୍ଚ 2 ସୁତ। ଆମେ ଫ୍ରଣ୍ଟ ପାର୍ଟ ପାଇଁ ହାଫ୍ ଇଞ୍ଚ ଯେଉଁ ଅଧିକା ନେଇ ସେଇଟା ନେଇନେ। 2 ଇଞ୍ଚ 2 ସୁତ ପ୍ଲସ୍ ହାଫ୍ ଇଞ୍ଚ, ପ୍ଲସ୍ ହାଫ୍ ଇଞ୍ଚ ହେଲେ ଆସିଯିବ 2 ଇଞ୍ଚ 6 ସୁତ। ସେମିତି ନେଇପାରିବେ, ନହେଲେ ଏମିତି ମାପ କରିକି 2 ଇଞ୍ଚ 2 ସୁତ, ତା ଦେହରେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିଦେବା। 2 ଇଞ୍ଚ 2 ସୁତରେ 1 ଇଞ୍ଚ ପ୍ଲସ୍ କଲେ ଆସିଯିବ 3 ଇଞ୍ଚ, 3 ଇଞ୍ଚ 2 ସୁତ। ଏଇଠୁ ଏତକ 3 ଇଞ୍ଚ 2 ସୁତରେ ଗୋଟେ ମାର୍କ ଦେବା। ଏପଟେ ସେମିତି 3 ଇଞ୍ଚ 2 ସୁତରେ ଗୋଟେ ମାର୍କ ଦେଇଦେବା। ଏଠି ବ୍ୟାକ୍ ପାର୍ଟ ପକାଇଦେବା। ଏଠି ମାର୍କ ଦେଇଦେବା। ମାର୍କ ଦେଇଦେଲେ ଏଠୁ କ'ଣ କରିବା? ଆମର ପ୍ଲିଟ୍ ପାଇଁ 1 ଇଞ୍ଚ ନେଇଥିଲେ ଅଧିକା, ଆମେ କ'ଣ କରିବା? 75 କମ୍ କରିଦେବା। କାରଣ ଆମର ପଛରେ ଆମର ସର୍ଟେଜ୍ ପଡ଼ିଲେ କି କମ୍ ବେଶୀ ହେଲେ ଏଠି ଆଡ଼ଜଷ୍ଟ କରିହେବ। ତେଣୁକରି ଆମେ କ'ଣ କରିବା? 75 କମେଇଦେବା। କମେଇ ଦେଇକି ଏମିତି ତେର୍ଛା ଭାବରେ ଜଏଣ୍ଟ କରିଦେବା। ଏଠୁ କ'ଣ କରିବା? ଆମର ଯେତିକି ଆମେ ଅଧିକା ନେଇଥିଲେ ସେଇ ଅନୁସାରେ ହାଫ୍ ଇଞ୍ଚ 6 ସୁତୁ, 6 ସୁତୁ ଏଠି ଗୋଟେ ମାର୍କ ଦେବା। ମାର୍କ ଦେଇକି ଏଇଠୁ ଏତକ ଆମର ଚେଷ୍ଟ ହେଉଛି 32, 3 ଇଞ୍ଚ 2 ସୁତୁ କିମ୍ବା 3 ଇଞ୍ଚ ହାଫ୍ରେ ଏଇଠୁ ଗୋଟେ ମାର୍କ ଦେଇକି ଏଇଠୁ ଏମିତି ସେପ୍ ଦେଇଦେବା। ଫ୍ରେଣ୍ଡସ୍, ଆମର first part, second part ଭି ପଟି ମାର୍କ ଦେଇଦେଲେ। ଏବେ କ'ଣ କରିବା? ଥାର୍ଡ଼ ପାର୍ଟ। ଥାର୍ଡ଼ ପାର୍ଟ ଆମର ମାର୍କ ହେଇଯାଇଛି, ତଥାପି ଆଉ ଗୋଟେ ମାର୍କ ଅଛି। ଏଇଠି ଯେଉଁ ମିଡ଼ିଲ୍ ପଏଣ୍ଟ ସିଧା ଗାର ଅଛି, ସେଇ ଗାର ସିଧା ଆମେ ଏମିତି ଗୋଟେ ଗାର ପକାଇଦେବା।
ସିଧାରେ ଏମିତି ଗାର ପକାଇଦେବା। ଆମର ଥାର୍ଡ଼ ପାର୍ଟଟା ଏମିତି ଏଇ ଯାଏ ଆସିବ। ଏଇଟା ଆମର ଫାଷ୍ଟ ପାର୍ଟ, ଏଇଟା ହେଉଛି ସେକେଣ୍ଡ, ଏଇଟା ହେଉଛି ଥାର୍ଡ଼। ଏମିତି ଯେଉଁ ମାପରେ ଯଦି କାଟନ୍ତି କଟୋରୀ, ତାହେଲେ ପୁରା ପରଫେକ୍ଟ ସିଲେଇ କରିବା ସମୟରେ ଆଉ ଅଧିକା କପଡ଼ା ବଳିବନି, ପୁରା ଠିକ୍ଠାକ୍ ହେଇଯିବ। ଭି ପଟି ଆମର ଏମିତି ଟିକେ ସେପ୍ ଭଲସେ ଦେଇ ଦେଇଛେ, ଆଉ ଟିକେ ଗାର ଟାଣିଦେବା। ଏବେ ଏଇ ମାର୍କ ଅନୁସାରେ କଟିଂ କରିଦେବା। ଆଉ ଗୋଟେ ବାକି ରହିଯାଇଛି। ସେକେଣ୍ଡ ପାର୍ଟରେ ଆମେ କ'ଣ କରୁଛେ, ଉପର ସେପ୍ ଦେଇଛେ, ତଳ ସେପ୍ ଦେଇନି। ଏଠି କ'ଣ କରିବା, 1 ଇଞ୍ଚ, 1 ଇଞ୍ଚ ଉପରୁ ମାର୍କ ଦେଇକି ଏବେ କ'ଣ କରିବା, ଏଇ ଅନୁସାରେ ସେପ୍ ଦେଇଦେବା। ଏଇଟା ଆମର ଭି ପଟି ଜଏଣ୍ଟ, କାଜପଟି ହୁକପଟି ପଟ। ଏଇଟା କାଜପଟି ହୁକପଟି, ଭି ପଟି ଜଏଣ୍ଟ ହେବ। ଏବେ କ'ଣ କରିବା, ଏଇ ମାର୍କ ଅନୁସାରେ କଟିଂ କରିଦେବା।